ପରଲୋକରେ ଲୋକପ୍ରିୟ ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଲା। ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଶୋଇବା ପୂର୍ବରୁ ସେ କିଛି ଔଷଧ ଖାଇଥିଲେ, ହେଲେ ଆଜି ସକାଳୁ ସେ ଆଉ ଉଠି ନଥିଲେ। ପରେ ପରିବାର ତାଙ୍କୁ ସକାଳ ପ୍ରାୟ 9ଟା ବେଳେ ମୁମ୍ବାଇର କୁପର ହସ୍ପିଟାଲ ନେଇଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟିଭି ଜଗତର ଜଣାଶୁଣା ଅଭିନେତା ଥିଲେ ସିଦ୍ଧାର୍ଥ। ବାଳିକା ବଧୂ ସିରିଏଲରୁ ଲୋକପ୍ରିୟତା ହାସଲ କରିଥିବା ସିଦ୍ଧାର୍ଥ ବଲିଉଡରେ ମଧ୍ୟ କାମ କରିଛନ୍ତି। ହମ୍ପ୍ଟି ଶର୍ମା କି ଦୁଲ୍ହନିଆ ସମେତ କେତେକ ହିନ୍ଦୀ ଫିଲ୍ମରେ ମଧ୍ୟ ସେ ନଜର ଆସିଛନ୍ତି। ଶେଷଥର ପାଇଁ ଏକତା କପୁରଙ୍କର ଲୋକପ୍ରିୟ ସିରିଜ୍ ବ୍ରୋକେନ୍ ବଟ୍ ବ୍ୟୁଟିଫୁଲ୍ 3ରେ ନଜର ଆସିଥିଲେ। ବିଗ୍ ବସ୍ ସିଜନ୍ 13ର ବିଜେତା ହୋଇଥିଲେ ସିଦ୍ଧାର୍ଥ। ଏହା ସହିତ ଖତରୋ କେ ଖିଲାଡ଼ି ସିଜନ୍ 7ର ଟ୍ରଫି ମଧ୍ୟ ହାତେଇଥିଲେ ସିଦ୍ଧାର୍ଥ। ମଡେଲିଂ କ୍ୟାରିୟର ଆରମ୍ଭ କରି ଜଣେ ଲୋକପ୍ରିୟ ଅଭିନେତା ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ସିଦ୍ଧାର୍ଥ। ଆଜି ତାଙ୍କର ମୃତ୍ୟୁ ଖବର ଆସିବା ପରେ ଅଗଣିତ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।